ପଲ୍ସ ଆଟ୍ ଏଇଟ୍ରେ ଆଜି ଆମେ ବିସ୍ତୃତ ଆଲୋଚନା କରିବା ଯେ କିଭଳି ଭାବରେ ସାରା ଭାରତ ଏବଂ ଓଡ଼ିଶା ଉଭୟ ଲଢ଼ୁଛନ୍ତି କରୋନା ବିରୋଧରେ। ତ ପ୍ରଥମେ ଦେଶରେ କ'ଣ ଅବସ୍ଥା ରହିଛି, ଦେଶରେ କିଭଳି ଭାବରେ କରୋନା ବିରୋଧରେ ବ୍ୟାପକ ଲଢ଼େଇ ଜାରି ରହିଛି ବା ସମଗ୍ର ଭାରତ ବର୍ତ୍ତମାନ କରୋନା ବିରୁଦ୍ଧରେ ଲଢ଼ୁଛି, ଯେଉଁଥିପାଇଁ କି ପ୍ରଥମ ପ୍ରସଙ୍ଗର ଶୀର୍ଷକ ଆମେ ରଖିଲୁ କରୋନା ଭର୍ସେସ୍ ଇଣ୍ଡିଆ। ତେଣୁ ଏଭଳି ଏକ ମହାମାରୀକୁ ମୁକାବିଲା କରିବା ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି। ସାଧାରଣ ଲୋକ କୁହନ୍ତୁ, ଗଣମାଧ୍ୟମ କୁହନ୍ତୁ, ସରକାର ବା ପ୍ରଶାସନ କୁହନ୍ତୁ, ତେଣୁ ମିଳିତ ଭାବରେ ଏକ ବଡ଼ ଲଢ଼େଇରେ ଅବତୀର୍ଣ୍ଣ ହୋଇଛନ୍ତି। ଏବଂ ବିଶ୍ୱର ଏକାଧିକ ଦେଶ ଯେତେବେଳେ ଆକ୍ରାନ୍ତ ହୋଇଛନ୍ତି, 150ରୁ ଅଧିକ ଦେଶ ବର୍ତ୍ତମାନ କରୋନା ସହିତ ଲଢ଼ୁଛନ୍ତି, ସେତେବେଳେ ଭାରତ ବି ଆଉ ପଛରେ ପଡ଼ିନି। ତେଣୁ ପ୍ରାଥମିକ ଭାବେ ଯଦି ଆମେ ଦେଖିବା ଯେ ଲଢ଼େଇ କିଭଳି ଭାବରେ ଚାଲିଛି, ବର୍ତ୍ତମାନ କରୋନାକୁ ମୁକାବିଲା କରିବା ପାଇଁ ଯେଉଁ ବ୍ୟାପକ ଅଭିଯାନ, ସେ ବାବଦରେ ବିସ୍ତୃତ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ନଜର ପକାଇବା ଆମ ରିପୋର୍ଟ ଉପରେ।
କରୋନାକୁ ନେଇ କୋକୁଆ ଭୟ, ବିଶ୍ୱରେ ଗମ୍ଭୀର ହେଉଛି ସ୍ଥିତି। 162 ଦେଶକୁ କବଳିତ କରିସାରିଲାଣି ଘାତକ ଭାଇରସ। ଏପର୍ଯ୍ୟନ୍ତ ବିଶ୍ୱରେ 1,83,000ରୁ ଅଧିକ ଲୋକ କରୋନା ସଂକ୍ରମିତ। 7,177 ଜଣଙ୍କ ମୁଣ୍ଡ ନେଇଛି କୋଭିଡ-19। 79,911 ଜଣ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଚୀନରେ କେବଳ ଜଣେ କରୋନା ଆକ୍ରାନ୍ତ ହୋଇଛନ୍ତି। ଏପଟେ ୟୁରୋପୀୟ ଦେଶ ଇଟାଲୀରେ ସାମ୍ନାକୁ ଆସିଛି କରୋନାର ଭୟଙ୍କର ଚିତ୍ର। 24 ଘଣ୍ଟା ମଧ୍ୟରେ ଯାଇଛି 349 ଜଣଙ୍କ ଜୀବନ। 2158 ପାର କରିଛି ମୃତ୍ୟୁ ସଂଖ୍ୟା। ଇରାନରେ 853, ସ୍ପେନରେ 342, ଫ୍ରାନ୍ସରେ 148, ଆମେରିକାରେ 93, ଦକ୍ଷିଣ କୋରିଆରେ 81, ବ୍ରିଟେନରେ 55, ଜାପାନରେ 35 ଏବଂ ସୁଇଜରଲ୍ୟାଣ୍ଡରେ 21 ଜଣଙ୍କ ଜୀବନ ନେଇଛି କୋଭିଡ-19। ଏପଟେ ପାକିସ୍ତାନରେ ଭାଇରସରେ ଜଣଙ୍କର ମୃତ୍ୟୁ ସହ 186 ଜଣ ଏବେ କରୋନା ସଂକ୍ରମିତ। କେବଳ ସଚେତନତା ଛଡ଼ା କରୋନାର ସଫଳ ମୁକାବିଲା ହୋଇପାରୁନି। ଭାରତରେ ବଢୁଛି କରୋନା କୋପ। 15 ରାଜ୍ୟକୁ କାୟା ମେଲାଇଛି ଭାଇରସ। ଆଜି ପୁଡୁଚେରୀକୁ ଡେଇଁଛି ଭୂତାଣୁ। କରୋନା ଭାଇରସରେ ଦେଶର ତୃତୀୟ ଏବଂ ମହାରାଷ୍ଟ୍ରରେ ପ୍ରଥମ ମୃତ୍ୟୁ ହୋଇଛି। 130 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ସହ ଲଢ଼ି 13 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ ସବୁଠାରୁ 40ରୁ ଅଧିକ ଆକ୍ରାନ୍ତ ହୋଇଥିବାରୁ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଯାଇଛି।
को जबरदस्ती घर के बाहर जाने से रोकें। जबरदस्ती मतलब अगर बिना किसी कारण से ऐसे ही घूमने निकल रहे हैं या लोगों से मिले, वो चीज़ों को आप मना कीजिए और उनसे कहिए कि वो सेफ रहें, because सबसे ज़्यादा मॉर्टेलिटी का जो रिस्क है उस जगह है। और एक चीज़ और मैं कहना चाहूँगा कि देखिए, ये जो लॉकडाउन और शटडाउन है, ये इसलिए है कि जो नॉन एसेंशियल एक्टिविटी है, जैसे शॉपिंग मॉल है या पिक्चर थिएटर में जाके बैठना है, ये सब चीज़ों के लिए रिक्वेस्ट की जा रही है। लेकिन आपके खाने पीने के सामान के लिए, दूध दही के लिए, रोटी सब्जी के लिए, गेहूं चावल के लिए, ये सब चीज़ के लिए नहीं।
We are not averse to including private sector. However, we have to have multiple safeguards in place. The discussions on safeguards are continuing. Once they are done, we will press into action.
ନୂଆ ନିୟମ ଜାରି କରିଛନ୍ତି ସରକାର। ଘରୋଇ ଆଇସୋଲେସନରେ ରହୁଥିବା ସମସ୍ତଙ୍କ ହାତରେ ଲାଗିବ ଷ୍ଟାମ୍ପ। କେତେଦିନ ଆଇସୋଲେସନରେ ରହିବେ, ଷ୍ଟାମ୍ପରେ ତାରିଖ ଲେଖା ରହିବ। ଷ୍ଟାମ୍ପରେ ବ୍ୟବହାର ହେଉଥିବା କାଳି ସହଜରେ ଲିଭିବ ନାହିଁ। ସେହିପରି ମୁମ୍ବାଇ, ପୁନେ, ଭୁଜବଲ ଓ ସୋଲାପୁର ଡିଭିଜନରେ ରେଳବାଇ ପକ୍ଷରୁ ପ୍ଲାଟଫର୍ମ ଟିକେଟକୁ 10ରୁ 50 ଟଙ୍କାକୁ ବୃଦ୍ଧି କରାଯାଇଛି। କରୋନା ଭୟ ପାଇଁ ଶିରିଡ଼ି ସାଇବାବା ମନ୍ଦିର ବନ୍ଦ କରାଯାଇଛି। ଉତ୍ତରପ୍ରଦେଶରେ ପରୀକ୍ଷା ସ୍ଥଗିତ ସହ ସିନେମା ହଲ୍ ଓ ମଲ୍କୁ ଏପ୍ରିଲ 2 ଯାଏ ବନ୍ଦ ରଖାଯାଇଛି। ଦେଶରେ 5000ରୁ ଅଧିକ ଲୋକଙ୍କୁ କମ୍ୟୁନିଟି ସର୍ଭେଲାନ୍ସରେ ରଖାଯାଇଛି। କରୋନାର ଭୟଙ୍କର ରୂପକୁ ଦେଖି କେନ୍ଦ୍ରଠାରୁ ରାଜ୍ୟ ସରକାର ଏକାଧିକ କଟକଣା ଲଗାଇଛନ୍ତି। Bureau report, Kalinga TV.
ଏଇଭଳି ଭାବରେ କରୋନା ସହିତ ବର୍ତ୍ତମାନ ସମଗ୍ର ଦେଶ ଲଢ଼ୁଛି। ତେଣୁ ଅପେକ୍ଷା ଏବଂ ଆଶା ମଧ୍ୟ ରହିଛି କିଭଳି ଭାବରେ କରୋନାକୁ ମୁକାବିଲା କରିବା ପାଇଁ ଭାରତ ପ୍ରସ୍ତୁତ ଅଛି ଏବଂ ବିଭିନ୍ନ ରାଜ୍ୟର ସରକାରମାନେ ମଧ୍ୟ, ବିଭିନ୍ନ ରାଜ୍ୟର ନେତୃମଣ୍ଡଳୀଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଏ ନେଇକି ବ୍ୟାପକ ବନ୍ଦୋବସ୍ତ ପ୍ରକ୍ରିୟାରେ ମଧ୍ୟ ସାମିଲ ଅଛନ୍ତି। ତେବେ ଆଇସିଏମ୍ଆର୍ର ନିର୍ଦ୍ଦେଶକ କ'ଣ କହୁଛନ୍ତି ତା ଉପରେ ନଜର ପକାଇବା।
Government is currently the laboratory expansion of ICMR is engaged. We are expanding our number of laboratories, and as we speak today, we have 72 functional laboratories in the ICMR system.
This is ICMR, Ministry of Health system. We have also engaged non-ICMR, Ministry of Health, government laboratories include CSIR, DRDO, DBT, government medical colleges, and we have 49 of those labs which will start testing by the end of this week. What are the guidelines for private sector laboratories intending to test? Here I want to emphasize also two more points, that we are also operationalizing through two high throughput systems, which are the rapid testing laboratories. Two of them, we have already got the systems. We are getting the reagents to start them, and they will be operationalized in two locations where, and they can test up to 1400 samples per day.
ICMR ନିର୍ଦ୍ଦେଶକ ବା ଡିଜିଙ୍କର ଯେଉଁ ସୂଚନାଟି ରହିଲା ଅନ୍ତତଃ ପକ୍ଷେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଏଇ ଯେଉଁ ଟେଷ୍ଟିଂ ଲାବୋରେଟୋରୀର ସଂଖ୍ୟା ବଢ଼ାଇବା ସହିତ କିଭଳି ଅଧିକରୁ ଅଧିକ ନମୁନା ଏକା ସାଙ୍ଗରେ ଟେଷ୍ଟ ହୋଇପାରିବ ଏବଂ ତାର ରିପୋର୍ଟ ମଧ୍ୟ ତ୍ୱରିତ ବେଗରେ ପହଞ୍ଚି ପାରିବ, ସେ ପାଇଁ ଆଇସିଏମ୍ଆର୍ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଏବେ କରାଯାଉଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡାକ୍ତର ଶ୍ରୀକାନ୍ତ କାନୁନଗୋ, ଯିଏକି ବିଶେଷଜ୍ଞ ପବ୍ଲିକ ହେଲ୍ଥ ଆଣ୍ଡ ଏପିଡେମିଓଲୋଜି ଆର୍ଏମ୍ଆର୍ସିର। ଡାକ୍ତର କାନୁନଗୋ, ପ୍ରାଥମିକ ଭାବରେ ଯଦି ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ବିଶେଷ କରିକି ସାରା ଦେଶରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଅନ୍ତତଃ ପକ୍ଷେ ନିୟନ୍ତ୍ରଣରେ ରହିଛି ବୋଲି ଆମେ ସ୍ୱୀକାର କରିବା, ଏବଂ ପ୍ରାଥମିକ ପର୍ଯ୍ୟାୟର ଯେଉଁ ପ୍ରସ୍ତୁତି କିଭଳି ରହିଛି?
ଆଜ୍ଞା, ପ୍ରାଥମିକ ଭାବରେ ଯୋଉ ପର୍ଯ୍ୟାୟରେ ଯୋଉ ପରିସ୍ଥିତି ରହିଛି ତାହା ବହୁତ ଭଲ ଭାବରେ ରହିଛି। ଏବଂ ଆପଣ ଟିକେ ପୂର୍ବରୁ ମୁଁ ଶୁଣୁଥିଲି ଆମର ଡାଇରେକ୍ଟର ପ୍ରଫେସର ଭାର୍ଗବ ଯୋଉ କଥା କହୁଥିଲେ କି ଆମର ଟେଷ୍ଟିଂ କାପାସିଟି ବିଷୟରେ କୁହାଯାଉଥିଲା। ଟେଷ୍ଟିଂ କାପାସିଟି ଆମର ଯେତିକି ଅଛି ତାକୁ ବଢେଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆମର ଯୋଉ 72ଟି ଫଙ୍କସନାଲ ଲାବ୍ ରହିଛି ଏବଂ ବୋଧେ ନିକଟ ଭବିଷ୍ୟତରେ ଏହାକୁ ବଢେଇ ଦିଆଯିବ। ଏବଂ ଆମ ଟେଷ୍ଟିଂ କାପାସିଟିକୁ ଅଧିକ ବଢେଇବା ସହିତ ଆମେ ଯୋଉ ଟେଷ୍ଟିଂ କରିବାର ଯୋଉ କ୍ରାଇଟେରିଆ ଥିଲା ତାକୁ ମଧ୍ୟ ଏଥିରେ ରିଭାଇଜ କରାଯାଇଛି ଆଜି ଯାହା ସ୍ପଷ୍ଟ ହେଇଛି। କାରଣ ଏଥିରେ ଆମେ ଦେଖୁଛୁ ଯେ ଯୋଉ ଲୋକମାନେ କେବଳ ସସ୍ପେକ୍ଟେଡ ଅଛନ୍ତି ତାଙ୍କୁ ନୁହେଁ, ଯୋଉମାନେ କଣ୍ଟାକ୍ଟ ଅଛନ୍ତି ଏବଂ ଯଦି ସେମାନେ ହୋମ କ୍ୱାରେଣ୍ଟାଇନ ର 14 ଦିନ ପରେ ଯଦି ତାଙ୍କର କିଛି ସେ ମଧ୍ୟରେ କୌଣସି ଲକ୍ଷଣ ହୁଏ ତେବେ ତାଙ୍କୁ ମଧ୍ୟ ଟେଷ୍ଟ କରାଯିବ। ତେବେ ସବୁ ସରକାରଙ୍କ ତରଫରୁ ଏବଂ ବିଭିନ୍ନ ସଂସ୍ଥା ତରଫରୁ ଏହାର ଯୋଉ ଆମର ଆରେଞ୍ଜମେଣ୍ଟ କରାଯାଉଛି ଏବଂ ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ ବହୁତ ଗମ୍ଭୀର ଭାବରେ ସରକାର ଏବଂ ଆଇସିଏମଆର ଏବଂ ଅନ୍ୟାନ୍ୟ ସଂସ୍ଥାମାନେ ଏହାକୁ ନିରୀକ୍ଷଣ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଏବଂ ସେଥିପାଇଁ ଏଥିରେ ଭୟଭୀତ ହବାର କୌଣସି କାରଣ ନାହିଁ।
କୌଣସି ଆଶଙ୍କା? ଡକ୍ଟର କାନୁନଗୋ, ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯେଉଁ ଟେଷ୍ଟିଂ ଲାବୋରେଟୋରୀର ସଂଖ୍ୟା ବଢ଼ିବା ଏବଂ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ଯେଉଁମାନେ ରହିଛନ୍ତି ବା ମେଡ଼ିକାଲ କଲେଜ ରହିଛନ୍ତି ତାଙ୍କ ପାଖକୁ ପହଞ୍ଚିବାର କିଛି ରହିଛି କି ସମ୍ଭାବନା?
ଆଜ୍ଞା, ଯୋଉଭଳି ଭାବରେ ଆମର ନିର୍ଦ୍ଦେଶକ ସାର୍ କହୁଥିଲେ ତାଙ୍କ ପାଖରେ ପହଞ୍ଚିବା ପାଇଁ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଗାଇଡଲାଇନ ପ୍ରସ୍ତୁତ କରିବେ ଏବଂ ଆଗାମୀ ଦିନରେ ହୁଏତ ଯୋଉ ଆମର ଲାବର ଯୋଉ ଆମର ଯୋଉଭଳି ଭାବରେ ରହିଛି ଯାହାର କାପାସିଟିଟାକୁ ବଢେଇବା ପାଇଁ ହୁଏତ ପହଞ୍ଚା ଯାଇପାରେ। ଏବଂ ସେ ବହୁତ ଇଏ ଭାବରେ ସେଟାକୁ ଆଜି ଏଇଠି ଆମେ କହୁଥିଲେ, ପ୍ରେସ ବିବରଣୀ ଦଉଥିଲେ।
ଡାକ୍ତର କାନୁନଗୋ, ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଅଧିକରୁ ଅଧିକ ଲୋକଙ୍କର ସଚେତନତା ଆବଶ୍ୟକତା ରହିଛି। ହୋମ୍ କ୍ୱାରେଣ୍ଟାଇନ୍ ବା ହୋମ୍ ଆଇସୋଲେସନର କଥା କୁହାଯାଉଛି। ବିସ୍ତୃତ ଭାବରେ ଆପଣଙ୍କୁ ଏଥିପାଇଁ ପଚାରିବାକୁ ଚାହୁଁଛି ଯେ ଏକ୍ଜାକ୍ଟଲି ହୋମ୍ କ୍ୱାରେଣ୍ଟାଇନ୍ର ପ୍ରୋସେସ୍ କିଭଳି ଭାବରେ ହେବା ଦରକାର, ଲୋକମାନେ ହୋମ୍ କ୍ୱାରେଣ୍ଟାଇନ୍କୁ କିଭଳି ଆକ୍ସେପ୍ଟ କରିବେ, ହୋମ୍ ଆଇସୋଲେସନକୁ କିଭଳି ଭାବରେ ଆକ୍ସେପ୍ଟ କରିବେ ବର୍ତ୍ତମାନ?
ଆଜ୍ଞା, ଦୁଇଟି ଜିନିଷ ଏଠି ରହୁଛି। ଗୋଟେ ହେଲା ହୋମ କ୍ୱାରେଣ୍ଟାଇନ ଯୋଉ ଜିନିଷ କଥା କୁହାଯାଉଛି ବର୍ତ୍ତମାନ ତାପରେ ବହୁତ ଫୋକସ ରଖାଯାଉଛି। ହୋମ କ୍ୱାରେଣ୍ଟାଇନ ଅର୍ଥ ଆମେ ପୃଥକୀକରଣ, ଯୋଉ ଲୋକଙ୍କ ଉପରେ ଆମେ ସସ୍ପେକ୍ଟ କରୁଛେ ଯେ ଏମାନେ କଣ୍ଟାକ୍ଟରେ ଅଛନ୍ତି କିମ୍ବା ଏମାନେ ହୁଏତ ସନ୍ଦିଗ୍ଧ ଏକ କରୋନାର ପୀଡ଼ିତ ହୋଇପାରନ୍ତି, ତାଙ୍କୁ ଆମେ ହୋମ କ୍ୱାରେଣ୍ଟାଇନ କରୁ। ତାଙ୍କୁ ଅନ୍ୟ ଯୋଉ ସୁସ୍ଥ ଲୋକଙ୍କଠୁ ଆମେ ଅଲଗା ରଖୁଛୁ ଏବଂ ତାଙ୍କୁ ଗୋଟେ ଅବଜର୍ଭ କରାଯାଉଛି 14 ଦିନ ଯେ ଏମାନଙ୍କ ଭିତରେ ସେଇ ଲକ୍ଷଣ ଦେଖାଯାଉଛି। ତେବେ ଯୋଉ ଲକ୍ଷଣ ଦେଖାଯାଉଛି ତେବେ ତାଙ୍କୁ ଟେଷ୍ଟ କରାଯିବ। ତେବେ ହୋମ କ୍ୱାରେଣ୍ଟାଇନ ବିଷୟରେ କେତୋଟି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବି ଯେ ଯେତେବେଳେ ଆମେ ହୋମ କ୍ୱାରେଣ୍ଟାଇନ ବିଷୟରେ ଚିନ୍ତା କରୁଛେ, ଆମେ କୋଉମାନଙ୍କୁ ହୋମ କ୍ୱାରେଣ୍ଟାଇନ ରଖିବା? ଆମ ଯୋଉ ହୋମ କ୍ୱାରେଣ୍ଟାଇନ ଯୋଉ କ୍ରାଇଟେରିଆ ରହୁଛି ସେଥିରେ ତିନୋଟି ଜିନିଷ ରହୁଛି। ଯୋଉମାନଙ୍କର ଲକ୍ଷଣ ନଥିବ କିନ୍ତୁ ସେମାନେ ଆନ୍ତର୍ଜାତିକ ଟ୍ରାଭେଲ କରିକି ପହଞ୍ଚିଥିବେ ଏବଂ ଗତ 14 ଦିନ ଭିତରେ ସେମାନେ ଆନ୍ତର୍ଜାତିକ ଟ୍ରାଭେଲ କରିଥିବେ, ତାଙ୍କୁ ହୋମ କ୍ୱାରେଣ୍ଟାଇନ କରାଯିବ। ଆଉ ଯୋଉମାନେ ଏଙ୍କ ସଂସ୍ପର୍ଶରେ ଆସିଥିବେ, ଯୋଉ ଲାବ କନଫର୍ମ କେସ୍ ଗୁଡିକ ଥିବ ତାର ସଂସ୍ପର୍ଶରେ ଆସିଥିବେ, ତାଙ୍କୁ ମଧ୍ୟ ହୋମ କ୍ୱାରେଣ୍ଟାଇନ କରାଯିବ। ତା ସହିତ ଯୋଉ ଆମର ଯୋଉମାନେ ଏମାନଙ୍କର କଣ୍ଟାକ୍ଟ ଥିବେ, ସେମାନଙ୍କୁ ମଧ୍ୟ ହୋମ କ୍ୱାରେଣ୍ଟାଇନ କରାଯିବ। ଏବଂ ହୋମ କ୍ୱାରେଣ୍ଟାଇନ ଯଦି ଆପଣ କରିବେ କିପରି, ତାର ମଧ୍ୟ ସରକାର ଗାଇଡଲାଇନ ଦେଇଛନ୍ତି। ଆମେ ଯୋଉ ଗୋଟିଏ ଘରେ କରିବା, ଗୋଟେ ସିଙ୍ଗଲ ରୁମ୍ ହେଇଥିବ ଏବଂ ଭଲ ଭାବରେ ପବନ ଚଳପ୍ରଚଳ କରୁଥିବ ସେ ଭିତରକୁ ଏବଂ ସୂର୍ଯ୍ୟାଲୋକ ମଧ୍ୟ ପଡୁଥିବ, ତେବେ ଏଇଭଳି ଏକ ରୁମକୁ ଆମେ ବାଛିବା ଏବଂ ଘରେ ଥିବା ସମସ୍ତ ବୟସ୍କ, ବୃଦ୍ଧ ତଥା ଗର୍ଭବତୀ ମହିଳା ଏମାନଙ୍କଠାରୁ ସେ ଯଦି ରୁମଟିକୁ ଦୂରରେ ରହିବ। ତା ସହିତ ଯେମିତି ଯୋଉ ଲୋକଙ୍କୁ ଆମେ ହୋମ କ୍ୱାରେଣ୍ଟାଇନ କରିବା, ତାଙ୍କର ମୁଭମେଣ୍ଟକୁ ଆମକୁ ରେଷ୍ଟ୍ରିକ୍ଟ କରିବାକୁ ପଡିବ, ସେ ଯେମିତି ପରିବାରର ଅନ୍ୟ ଲୋକମାନଙ୍କ ସହିତ ନ ମିଶନ୍ତୁ। ତା ସହିତ ଆଉ ଗୋଟେ ଜିନିଷ ରହିବ, ଯୋଉ ଜିନିଷ କୁହାଯାଉଛି ସୋସିଆଲ ଡିଷ୍ଟାନ୍ସିଂ। ଯୋଉ ଲୋକଙ୍କୁ ମଧ୍ୟ ଆମେ କରିବା, ସେ ମଧ୍ୟ ସୋସିଆଲ ଗ୍ୟାଦରିଂ ରୁ ପରିବର୍ଜନ ତାଙ୍କୁ କରିବାକୁ ପଡିବ। ତାଙ୍କୁ ସେ ବାହାରକୁ ଯିବେନି, କାହା ସହିତ ମିଳିବେନି। ଏବଂ ତା ସହିତ ଆମକୁ ଯୋଉ ହ୍ୟାଣ୍ଡ ୱାସିଂ, ଯୋଉ ପର୍ସନାଲ ପ୍ରୋଟେକ୍ସନ, ସେଟା ମଧ୍ୟ ବହୁତ ଫ୍ରିକ୍ୱେଣ୍ଟଲି ତାଙ୍କ ପାଇଁ କରିବାକୁ ପଡିବ। ସେ ଯୋଉ ବାସନ ବ୍ୟବହାର କରୁଥିବେ ତଥା ଯୋଉ ବେଡସିଟ୍ ବ୍ୟବହାର କରୁଥିବେ, ତାକୁ ବାରମ୍ବାର ଧୋଇବା ଦରକାର ଏବଂ ଯେମିତି ଅନ୍ୟମାନେ ତାକୁ ୟୁଜ ନ କରନ୍ତି, ତାକୁ ମଧ୍ୟ ଆମକୁ ଦୃଷ୍ଟି ରଖିବାକୁ ପଡିବ। ତା ସହିତ ସେ ଯେମିତି ତାଙ୍କର ଯୋଉ ବ୍ୟବହାର୍ଯ୍ୟ ଜିନିଷ ଗୁଡିକ ଅନ୍ୟ ସହିତ ସେକୁ ସେୟାର ନ କରନ୍ତୁ, ତାକୁ ମଧ୍ୟ ଆମେ ଦେଖିବାକୁ ପଡିବ। ଏବଂ ଯୋଉ ବ୍ୟକ୍ତିକୁ ଆମେ ହୋମ କ୍ୱାରେଣ୍ଟାଇନ କରୁଛେ, ସେ ସର୍ଜିକାଲ ମାସ୍କ ୟୁଜ କରିବା ଦରକାର। ଏବଂ ମାସ୍କ ୟୁଜ କଲେ ମଧ୍ୟ ଆମକୁ କେତୋଟି ଜିନିଷ ଦେଖିବାକୁ ପଡିବ, ଯେମିତି ପ୍ରତି 6 ଘଣ୍ଟାରୁ 8 ଘଣ୍ଟା ଥରେ ସେ ମାସ୍କକୁ ଚେଞ୍ଜ କରିବାକୁ ପଡିବ ଏବଂ ମାସ୍କକୁ ଯେମିତି ସେ କୌଣସି ଲୋକ ନ ଛୁଅନ୍ତୁ, ସେଟାକୁ ମଧ୍ୟ ଆମକୁ ଦେଖିବାକୁ ପଡିବ।
ଅନ୍ତତଃ ପକ୍ଷେ ଡକ୍ଟର କାନୁନଗୋ, ବର୍ତ୍ତମାନ ସାଧାରଣ ଲୋକଙ୍କୁ ଏଇଥିପାଇଁ ଗୋଟେ ଜଣାଇବାର ବଡ଼ ଆବଶ୍ୟକତା ରହିଛି। ଲୋକମାନେ କନଫ୍ୟୁଜନ ରହୁଛନ୍ତି, ଦ୍ୱିବିଧାରେ ରହୁଛନ୍ତି ଯେ ପ୍ରକୃତରେ ହୋମ୍ କ୍ୱାରେଣ୍ଟାଇନ୍ କିଏ ରହିବା ଉଚିତ, କେତେ ଦିନ ପର୍ଯ୍ୟନ୍ତ ରହିବା ଉଚିତ ଏବଂ 14 ଦିନ ଭିତରେ ସମସ୍ତ ଲକ୍ଷଣ ପ୍ରକାଶିତ ହେଇପାରେ କି? ଯଦି 14 ଦିନ ପାର କରିଯାଉଛି, ତା ମାନେ କରୋନାର କୌଣସି ଲକ୍ଷଣ ତାଙ୍କ ପାଖରେ ପ୍ରକାଶ ପାଇନାହିଁ ଯଦିଓ, ତେଣୁ ବାହାରିବାର ସମ୍ଭାବନା ମଧ୍ୟ ନାହିଁ। ଇଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା, ଆପଣ ଯେମିତି କହିଲେ ଯେ କେଉଁମାନେ ମାସ୍କ ବ୍ୟବହାର କରିବା ଉଚିତ, ଅନ୍ତତଃ ପକ୍ଷେ ସ୍ପଷ୍ଟ ଭାବରେ ଆପଣ କହନ୍ତୁ, କାରଣ ମାସ୍କ ବ୍ୟବହାର ଗୋଟେ ଯେମିତି ଗୋଟେ ସାମଗ୍ରିକ ଭାବରେ ଲୋକମାନେ ସମସ୍ତେ ଧରି ନେଉଛନ୍ତି ଯେ ବିନା ମାସ୍କରେ ସେମାନେ ଘରୁ କେହି ବାହାରିବାକୁ ପ୍ରସ୍ତୁତ ନୁହନ୍ତି, ଯେଉଁଥିପାଇଁ କି ବ୍ଲାକ୍ ମାର୍କେଟିଂ, ହୋର୍ଡିଂ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ହସ୍ପିଟାଲ ଗୁଡ଼ିକଠୁ ଆରମ୍ଭ କରିକି ଅନ୍ୟ ଜାଗାରେ ମାସ୍କଟିଏ ମଧ୍ୟ ମିଳିବା ସମ୍ଭବପର ହେଉନି।
ଆଜ୍ଞା, ଯୋଉ ମାସ୍କ କୋଉମାନେ ୟୁଜ କରିବା କଥା ଆପଣ କହୁଥିଲେ, ତେବେ ଏହାର ମଧ୍ୟ ସ୍ପଷ୍ଟ ଗାଇଡଲାଇନ ରହିଛି, ନିୟମାବଳୀ ରହିଛି। ଏଥିରେ ତିନୋଟି ପ୍ରକାରର ଲୋକଙ୍କୁ ମାସ୍କ ୟୁଜ କରିବା ପାଇଁ କୁହାଯାଉଛି, ବର୍ତ୍ତମାନ ପରିସ୍ଥିତିରେ ଆଟଲିଷ୍ଟ କୁହାଯାଉଛି। ଗୋଟିଏ ହେଲା ଯୋଉମାନଙ୍କର ଲକ୍ଷଣ ରହୁଛି, ଯୋଉମାନଙ୍କର କୌଣସି କାଶ, ଥଣ୍ଡା ଏଭଳି ଯୋଉ କରୋନାର ଯୋଉ ସମ୍ଭାବିତ ଲକ୍ଷଣ ଯୋଉଗୁଡିକ ରହିଛି, ସିଏ କରିବେ। ତା ଛଡା ଯୋଉ ବ୍ୟକ୍ତି ଏମାନଙ୍କର ରକ୍ଷଣାବେକ୍ଷଣ କରୁଛନ୍ତି, ଯୋଉମାନଙ୍କର ଘରେ ଏମାନଙ୍କ ତାଙ୍କର କେୟାର ନଉଛନ୍ତି, ପର୍ସନାଲ କଣ୍ଟାକ୍ଟ ଆସୁଛନ୍ତି, ସେମାନେ କରିବେ। ଏବଂ ସ୍ୱାସ୍ଥ୍ୟକର୍ମୀ, ଯୋଉ ସ୍ୱାସ୍ଥ୍ୟକର୍ମୀ ମାନେ ମଧ୍ୟ ଏଇ ଯୋଉ ଭଳି ଭାବରେ କେବଳ କରୋନା ନୁହେଁ, ଯେକୌଣସି ଅନ୍ୟ ରେସ୍ପିରେଟୋରୀ ଡିଜିଜ ର ଯୋଉ ତାର ଯୋଉ କେୟାର ନଉଛନ୍ତି, ଏମାନେ କରିବେ। ମୁଁ ତାର ମଧ୍ୟ ଗାଇଡଲାଇନ ଦଉଛି ଯେ ମୁଁ ଦେଖୁଛି ଆଜିକାଲି ସମସ୍ତେ ମାସ୍କ ଧରିକି କିମ୍ବା ରୁମାଲ ଟାକୁ ବାନ୍ଧିକି ବୁଲୁଛନ୍ତି। ତାକୁ ମଧ୍ୟ ଆମକୁ ଭାବିବାକୁ ପଡିବ, ଆମେ ମାସ୍କ ଟାକୁ କେମିତି ଭଲ ଭାବରେ ୟୁଜ କରିବା, ଆମେ ତାକୁ କେମିତି ଆମ ନାକ, ପାଟି, ଗାଲକୁ ଆମେ ତାକୁ ଘୋଡେଇ ରଖିବା ଏବଂ ତାକୁ ବାରମ୍ବାର ୟୁଜ କରିବାନି। ଗୋଟାକୁ ୟୁଜ କଲା ପରେ ତାକୁ ଆମେ ଫିଙ୍ଗିଦବା। ଏବଂ ବହୁତ ସାରା ମୁଁ ଦେଖୁଛି ଲୋକମାନେ ତାକୁ ବେକ ପାଖରେ ଝୁଲେଇକି ରଖୁଛନ୍ତି, ସେଟା ବି ମଧ୍ୟ ଆମକୁ ଆଭଏଡ କରିବାକୁ ପଡିବ, ସେମିତି କରିବାନି। ଏବଂ ଆମେ ମାସ୍କ ପିନ୍ଧି ମାସ୍କ ଉପରେ ଆମେ ତାକୁ ଖୋଲିବା, ହାତଟାକୁ ଭଲରେ ଧୋଇବା, ନହେଲେ ଆମେ ମାସ୍କ ୟୁଜ କରିବାରେ କିଛି ଫାଇଦା ହବନି ଏବଂ ସେ ଇନଫେକ୍ସନ ପୁଣି ଆମକୁ ଲାଗିଯିବ। ତେଣୁ ଏଇ ସବୁ ଗୁଡିକ ଆମେ ମାସ୍କ କୋଉମାନେ ପିନ୍ଧିବେ ଏବଂ କିପରି ପିନ୍ଧିବେ, ତାର ମଧ୍ୟ ସ୍ପଷ୍ଟ ଗାଇଡଲାଇନ ରହିଛି।
ଓକେ, ଡାକ୍ତର କାନୁନଗୋ, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ ବା ହୋମ୍ ଆଇସୋଲେସନରେ ରହିବା ଭିତରେ ଯଦି କୌଣସି ଲକ୍ଷଣ ପ୍ରକାଶ ପାଉନାହିଁ, ତାହେଲେ ଅନ୍ତତଃ ପକ୍ଷେ ଧରି ନେବାକୁ ହେବ ବା ଅଧିକ ଚିନ୍ତିତ ହେବାର ଆଉ ଆବଶ୍ୟକତା ରହିବ ନାହିଁ କରୋନାକୁ ନେଇକି?
ଆଜ୍ଞା, ଯୋଉ ୟା ପଛରେ ଯୋଉ ବିଜ୍ଞାନ ରହିଛି, ମୁଁ ତା ଏଠି ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହିଁବି। ଗୋଟେ ଜିନିଷ ଅଛି, କୁହାଯାଏ ତାକୁ ଇନକ୍ୟୁବେସନ ପିରିୟଡ, ମାନେ ଗୋଟିଏ ଯୋଉ ଭୂତାଣୁ କିମ୍ବା ଜୀବାଣୁ ଗୋଟେ ମଣିଷ ଭିତରେ ପଶିଲା ପରେ ସେ କେତେ ଦିନ ଭିତରେ ତାର ଯୋଉ ଡିଜିଜ ଟିକୁ ମାନେ ପରିସ୍ଫୁଟିତ ହେବ। ତେବେ ସେଟା ଦେଖାଯାଇଛି, ଏଇଟା ହଉଛି ଆମର କରୋନା କ୍ଷେତ୍ରରେ ଏଇଟା ହଉଛି 2ରୁ 14 ଦିନ। ତ 2 ଦିନ ମିନିମମ୍ କିମ୍ବା 14 ଦିନ ମ୍ୟାକ୍ସିମମ୍ ଭିତରେ ଏଇ କରୋନାଟା ତାକୁ ମାନେ ଯଦି ତାଙ୍କ ଭିତରେ ଜୀବାଣୁ ଭୂତାଣୁ ଯାଇଥିବ, ତେବେ ସେ ଲକ୍ଷଣ ଦେଖାଯିବ। ତେବେ ତେଣୁ ସେଇଥିପାଇଁ ଆମେ ଭାବୁଛେ 14 ଦିନ ଭିତରେ ଯଦି ସେ ଲୋକ ଜଣଙ୍କୁ ଆମେ 14 ଦିନ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଅବଜର୍ଭ କରି ରଖିବା, ତେବେ 14 ଦିନ ଭିତରେ ତାଙ୍କର ବହୁତ ବେଶୀ ପସିବିଲିଟି ଅଛି ଯେ ତାଙ୍କୁ ଆକ୍ଚୁଆଲି ଇନଫେକ୍ସନ ହେଇଥିବ, ତେବେ ତାଙ୍କର ଲକ୍ଷଣ ଦେଖାଯିବ।
ଡାକ୍ତର କାନୁନଗୋ, ସାଧାରଣ ଭାବରେ ଲୋକଟିଏ ଯିଏ କିଛି ଜାଣି ନାହିଁ, ହଠାତ୍ ଏ ପ୍ରକାର ଗୋଟେ ଆତଙ୍କିତ ଅବସ୍ଥାରେ ରହିଛି, ଆମେ ତାକୁ ଜଣାଇବା ପାଇଁ ମାନେ ମୁଁ ଯଦି କହିବି ଯେ ଏବିସି ଅଫ୍ କରୋନା ଅନ୍ତତଃ ପକ୍ଷେ କ'ଣ ଆମେ କହିକି ବୁଝେଇବା ଯେ ଲୋକଟି ଭୟଭୀତ ହେବ ନାହିଁ? ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଟେ ସିଜନାଲ ଫ୍ଲକ୍ଚୁଏସନ୍ ପିରିୟଡ଼ ମଧ୍ୟ ରହିଛି। ସାଧାରଣ ଭାବରେ ଅନେକ ଲୋକଙ୍କୁ ଛିଙ୍କ ହେଉଛି, ଥଣ୍ଡା ହେଉଛି, କାଶ ହେଉଛି, ତେଣୁ ସେମାନେ ଭାବୁଛନ୍ତି ଆଜିବ ସେମାନଙ୍କୁ କରୋନା ବର୍ତ୍ତମାନ ଆଟାକ୍ କରିଛି ବୋଲି।
ଆଜ୍ଞା, କରୋନା ହଉଛି ଗୋଟିଏ ଭୂତାଣୁ ଜନିତ ରୋଗ ଏବଂ ଏଇଟା ଅନ୍ୟ ଯୋଉ ଫ୍ଲୁ ଜନିତ ଯୋଉ ଲକ୍ଷଣ ହୁଏ, ସେଇ ଲକ୍ଷଣ ହିଁ ଏଥିରେ ଦେଖାଯିବ। ଏବଂ ୟାର ଯୋଉ ରହିଛି ଯୋଉ ତିନୋଟି ଜିନିଷ ଆପଣ କହିଲେ, ମୁଁ ଆମର ଆପଣଙ୍କ ମାଧ୍ୟମରେ ମୁଁ ଦର୍ଶକ ମାନଙ୍କୁ କହିବାକୁ ଚାହିଁବି। ଗୋଟିଏ ହେଲା ସୋସିଆଲ ଡିଷ୍ଟାନ୍ସିଂ, ଆମେ ସୋସିଆଲ ଗ୍ୟାଦରିଂ ରୁ କେମିତି ମାନେ ଦୂରେଇ ରହିବା, ଯଦି ଅପରିହାର୍ଯ୍ୟ ନାହିଁ ତ ସୋସିଆଲ ଗ୍ୟାଦରିଂ କୁ ଯିବାନି। ଏବଂ କଫ୍ ଏଟିକ୍ୱେଟ, ଆମେ ଯୋଉ ଭଳି ଭାବରେ ଯୋଉ କାଶୁଛେ, ଛିଙ୍କୁଛେ, ଲୋକଙ୍କଠୁ ଦୂରରେ କରିବା ଏବଂ ମୁହଁକୁ ଆମେ ଟିସୁ ପେପରରେ କିମ୍ବା ହାତରେ ଘୋଡେଇ ରଖିବା ଏବଂ ହାତ ଧୋଇବା ପ୍ରାକ୍ଟିସଟାକୁ ଏଟାକୁ ମଧ୍ୟ ଆମକୁ ବହୁତ ଭଲ ଭାବରେ ମାନିବାକୁ ପଡିବ। ତେବେ ଏଇ ଯୋଉ ଦି ତିନିଟି ଜିନିଷ ଆମେ ଯଦି ବହୁତ ଭଲ ଭାବରେ କରିବା, ଡେଫିନେଟଲି ଆମେ ଏଇଟାକୁ ଯୋଉ ଚେନ୍ଟା, ଯୋଉ ଆମର ଟ୍ରାନ୍ସମିଶନର ଯୋଉ ଚେନ୍ଟା, ତାକୁ ବ୍ରେକ୍ କରିପାରିବା। ଏଥିରେ ମୁଁ ଆପଣମାନଙ୍କୁ ମାନେ ଦର୍ଶକ ମାନଙ୍କୁ କହି ରଖିବାକୁ ଚାହୁଁଛି, ଏଥିରେ ଭୟଭୀତ ହବାର କିଛି ନାହିଁ। ଏଇଟା ଗୋଟିଏ ଆଉ ଏକ ମାନେ ରୋଗ, ଏଇଟା ଗୋଟେ ନୂଆ ରୋଗ, ସେଥିପାଇଁ ଆମ ଲୋକମାନଙ୍କ ଭିତରେ ଗୋଟେ
ଲୋକମାନଙ୍କ ମନରେ ଏଭଳି ଭୟ ମଧ୍ୟ ତିଆରି ହେଇଛି ସୋସିଆଲ ମିଡିଆରେ ଏବଂ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେମିତି ପ୍ରଚାର ପ୍ରସାର ବ୍ୟାପକ କରାଗଲା ଡକ୍ଟର କାନୁନଗୋ, ସେଥିପାଇଁ ଲୋକମାନେ ଏଇଥିପାଇଁ ଭୟଭୀତ ଅଛନ୍ତି ଯେ ସେମାନେ ଭାବୁଛନ୍ତି କରୋନା ଆଟାକ୍ କଲା ମାନେ ସେମାନଙ୍କର ମୃତ୍ୟୁ ସୁନିଶ୍ଚିତ। ଅନ୍ତତଃ ପକ୍ଷେ ତାଙ୍କୁ ଏନସିଓର ଆମେ କରିବା ବର୍ତ୍ତମାନ ଯେ କରୋନା ଯାହାକୁ ଧରୁଛି ବା ସଂକ୍ରମିତ ହେଉଛନ୍ତି, ସେମାନେ ସମସ୍ତେ କେହି ମୃତ୍ୟୁବରଣ କରୁନାହାନ୍ତି ଏବଂ ପରସେଣ୍ଟେଜ ଅଫ ଫ୍ୟାଟାଲିଟି କ'ଣ ରହୁଛି?
ଆଜ୍ଞା, ମୁଁ ଏଠି ଗୋଟେ ଜିନିଷ କହି ରଖିବାକୁ ଚାହୁଁଛି, ଯଦି ଆପଣ, ମୁଁ ପୁରା ବିଶ୍ୱ କଥା କହୁନି, ଓଡ଼ିଶା ଆମର ଭାରତ କଥା କହୁଛି, ଆଜି ପର୍ଯ୍ୟନ୍ତ 139ଟି ବୋଧେ କେସ୍ ମାନେ ପଜିଟିଭ ଆସିଛି ଓ ତନ୍ମଧ୍ୟରୁ କେବଳ 3 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତା ଅର୍ଥ ଏଟାର ଯୋଉ ମୃତ୍ୟୁ ହାର 100ରୁ ମାତ୍ର 2%ରୁ ବି କମ। ତ ଏବଂ ଏହାର ମୃତ୍ୟୁ ହାରଟା 2ରୁ 4% ଭିତରେ ଭେରି କରୁଛି। ତେଣୁ ଯଦି 100 ଜଣଙ୍କୁ ଏଇଟା ହଉଛି, ତାର ମାତ୍ର 2 ଜଣ। ଆଉ କୋଉମାନଙ୍କର ମୃତ୍ୟୁ ଘଟୁଛି? ଯୋଉମାନେ ଅତ୍ୟନ୍ତ ବୃଦ୍ଧା ବୟସ୍କ, ଯୋଉମାନଙ୍କର ଅନ୍ୟ କୌଣସି ପ୍ରକାର ଡିଜିଜ ରହିଛି, ଯେମିତିକି ଆମର ଡାଇବେଟିସ୍ ହେଲା, ହାଇପର ଟେନସନ ହେଲା କିମ୍ବା ଅନ୍ୟ କୌଣସି ମାନେ ଶ୍ୱାସ ରୋଗ ଥିଲା, ଆଗରୁ କୌଣସି କ୍ରୋନିକ ଡିଜିଜ ରହିଛି, ସେମାନଙ୍କର ହିଁ ମୃତ୍ୟୁ ହଉଛି। ସେମାନଙ୍କର ଇମ୍ୟୁନିଟି କମ ରହିଛି, ତେଣୁ ସେମାନଙ୍କର ହିଁ ମୃତ୍ୟୁ ଘଟୁଛି। ତେଣୁ ଆମେ ସେମାନଙ୍କ ପ୍ରତି ବେଶୀ ଧ୍ୟାନ ଦେବା, ଯେମିତି ସେମାନଙ୍କୁ ଆମେ ସୋସିଆଲ ଗ୍ୟାଦରିଂକୁ ଛାଡିବାନି, ସେମାନଙ୍କୁ କେମିତି ତାଙ୍କର କେୟାର ରଖିବା, ତାଙ୍କର ଯଦି କୌଣସି ଅଲରେଡି ଏକ୍ଜିଷ୍ଟିଂ କଣ୍ଡିସନ ଅଛି ତାର ଆମେ ମନିଟରିଂ କରିବା। ତେବେ ଏଗୁଡିକ ନିହାତି ଦରକାର ଅଛି। ତା ଅର୍ଥାତ ଯୋଉ ଅନ୍ୟ ବ୍ୟକ୍ତିମାନେ ଏଥିରେ ଆପଣ ମାନେ ଭୟଭୀତ ହବାର କୌଣସି କାରଣ ନାହିଁ, ଜଷ୍ଟ ଗୋଟେ ଅନ୍ୟ ଥଣ୍ଡା ରୋଗ ଭଳିଆ ଇଏ ଏକ ରୋଗ।
ବଟ୍ ଆଉ ଗୋଟେ ଆହୁରି କିଛି ଜିନିଷ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି ବୋଲି ଆମେ ଅନୁଭବ କରୁଛୁ। ଡକ୍ଟର କାନୁନଗୋ, ଅନ୍ତତଃ ପକ୍ଷେ ଆପଣ ଆହୁରି ସ୍ପଷ୍ଟ କରିବା ଦରକାର ଯେ ପ୍ରକୃତରେ ଯେମିତି ଆପଣ କହିଲେ ଯେ କେଉଁ କେଉଁ ବ୍ୟକ୍ତି ବିଶେଷଙ୍କ ପ୍ରତି ଟିକେ ସଚେତନ ଅଧିକ ହେବାର ଅଛି, କେଉଁ କେଉଁ ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଆମେ ଦେଖୁଛୁ ଅଧିକ ଫ୍ୟାଟାଲିଟି ଅଛି। ଯଦି ମୁଁ ସେଇଭଳି କ୍ଲାସିଫାଏ କରିକି ଆପଣଙ୍କୁ ପଚାରିବାକୁ ଚାହେଁ, ଛୋଟ ପିଲା ହୁଅନ୍ତୁ 9-10 ବର୍ଷ ଭିତରେ ଯେଉଁମାନେ, ବା ମଧ୍ୟବୟସ୍କ ହୁଅନ୍ତୁ, ବା ୟୁଥ୍ ବା ୟଙ୍ଗ ମାସ୍ ହୁଅନ୍ତୁ, ବା ଆପଣ ଯେମିତି କହିଲେ ଯେ ଲାଟର ଷ୍ଟେଜ୍ରେ ଯେଉଁମାନେ ବିଭିନ୍ନ ଡିଜିଜ୍ ଦ୍ୱାରା ସଂକ୍ରମିତ ଅଛନ୍ତି, ସେଇମାନଙ୍କ ପାଖରେ ଫ୍ୟାଟାଲିଟି ଅଧିକ। ତେଣୁ ଯଦି ଏଜ୍ ଗ୍ରୁପ୍ ଅନୁଯାୟୀ ଦେଖାଯାଏ, ଅନ୍ତତଃ ପକ୍ଷେ କାହାକୁ ଅଧିକ ଭଲନରେବୁଲ୍ କୁହାଯାଇପାରେ କରୋନାକୁ ନେଇକି?
ଆଜ୍ଞା, କରୋନାର ଯୋଉ ମୁଁ ଇନଫେକ୍ସନର କହୁନି, ମୁଁ ମୋର୍ଟାଲିଟିର କହୁଛି, ଯୋଉ ମୃତ୍ୟୁର।
ମୋର୍ଟାଲିଟି କଥା ହିଁ ପଚାରୁଛି।
ଆଜ୍ଞା, ଏଥିରେ ଆମର ଯୋଉ ବୃଦ୍ଧ ପ୍ରାପ୍ତ ବୟସ୍କ ଯୋଉମାନେ ରହିଲେ ସେମାନେ ବେଶୀ ଭଲନେବଲ ରହୁଛନ୍ତି। ଗର୍ଭବତୀ ମହିଳାମାନେ ସେମାନେ ଗୋଟେ ଇମ୍ୟୁନୋ କମ୍ପ୍ରମାଇଜ ଷ୍ଟେଜରେ ରହୁଛନ୍ତି ସେମାନେ, ଅର୍ଥାତ୍ ଯୋଉମାନେ କ୍ୟାନ୍ସର ପାଇଁ ବିଭିନ୍ନ ଡ୍ରଗ୍ସ ନଉଛନ୍ତି ସେମାନେ ମଧ୍ୟ ଏଥିରୁ ମାନେ ଦୂରରେ ରହିବା ଉଚିତ। ଏବଂ ତା ଛଡା ଅନ୍ୟାନ୍ୟ ଯେକୌଣସି ଯେତେ ଯୋଉ ଆପଣଙ୍କର ଉଚ୍ଚ ରକ୍ତଚାପ ହେଲା କିମ୍ବା ଡାଇବେଟିସ୍ ହେଲା କିମ୍ବା କୌଣସି ଯୋଉ ମାନେ ଗୋଟେ କ୍ରୋନିକ ଡିଜିଜ ଗୁଡିକ ତାଙ୍କ ପାଖରେ ରହୁଛି, ସେଇଭଳି ରୋଗୀମାନଙ୍କୁ ଏଇ ଯୋଉ ଭଲନେବିଲିଟିଟା ବେଶୀ ରହୁଛି, ତାଙ୍କ ପାଖରେ ଏଇ ଯୋଉ ମାନେ କ୍ରିଟିକାଲ କଣ୍ଡିସନ ତାଙ୍କ ପାଖରେ ବେଶୀ ହଉଛି। ଆପଣ ଯଦି ଦେଖିବେ ଇଟାଲୀର ଉଦାହରଣ ନେବେ, ଇଟାଲୀରେ ଯୋଉମାନଙ୍କର ମୃତ୍ୟୁ ଘଟିଛି ସେଥିରେ ଯୋଉ ଆଭରେଜ ଯୋଉ ଏଜ୍ ସେଟା ହେଲା 81 ବର୍ଷ। ତେଣୁ କେବଳ ଯୋଉ ଓଲ୍ଡ ଏଜ ଲୋକମାନଙ୍କର ଏଥିରେ ମୃତ୍ୟୁ ଘଟୁଛି, ସେମାନଙ୍କ କେସରେ ରେସ୍ପିରେଟୋରୀ
ଡକ୍ଟର କାନୁନଗୋ, ଯଦି ମୁଁ ଇନଫେକ୍ସନ କଥା ଆପଣଙ୍କୁ ପଚାରେ ଯେ କୋଉମାନେ ଅଧିକ ଭାବରେ ସଂକ୍ରମିତ ହେବାର ଆଶଙ୍କା ରହିଛି, ସେମିତି କିଛି ଷ୍ଟାଟିଷ୍ଟିକ୍ସ ଆସୁଛି କି ସାମ୍ନାକୁ?
ଆଜ୍ଞା, ଏଇଟା ଏକ ନୂଆ ରୋଗ, ୟାର ଏପିଡେମିଓଲୋଜି ବିଷୟରେ ବେଶୀ କରାଯାଇନି, କିନ୍ତୁ ଦେଖାଯାଇଛି ଯେ ଇଭିନ୍ ଆଜି ଗୋଟେ ଖବର ଆସିଛି ଯେ ଗୋଟେ ପିଲାଟେ ଜନ୍ମ ହେବା ପରେ ମଧ୍ୟ ତାକୁ କରୋନା ଭାଇରସ ଦେଖାଦେଇଛି ଏବଂ ହାୟର ରେଞ୍ଜରେ ମଧ୍ୟ ବୃଦ୍ଧ ବୃଦ୍ଧାଙ୍କୁ ମଧ୍ୟ ହଉଛି। ତେଣୁ ୟାର କୌଣସି ବିଶିଷ୍ଟ ଇଏ ନାହିଁ, କାରଣ ସମସ୍ତେ ହିଁ ଏଇ କରୋନା, ଏଇଟା ଗୋଟେ ନୂଆ ରୋଗ, ୟାର ଇମ୍ୟୁନିଟି କାହା ପାଖରେ ନାହିଁ। ଗୋଟେ ରୋଗ ହେଲା ପରେ ତା ମଣିଷଙ୍କ ଦେହରେ ଗୋଟେ ସ୍ୱତଃ ଗୋଟେ ଇମ୍ୟୁନିଟି ଡେଭଲପ ହୁଏ, କିନ୍ତୁ ଏଇ ଯେହେତୁ ଗୋଟେ ନୂଆ ରୋଗ ଆସିଛି ବର୍ତ୍ତମାନ ଆମର ସମାଜକୁ, ତେବେ ଏଇ ଲୋକମାନଙ୍କର ଏଇ ଇମ୍ୟୁନିଟି ଡେଭଲପ ହେଇନି, ତେଣୁ ସମସ୍ତେ ଏଥିପାଇଁ ସସେପ୍ଟେବୁଲ ଭଲନେବୁଲ ରହିବେ ଇନଫେକ୍ସନ ପାଇବାର।
ଓକେ, ଡକ୍ଟର କାନୁନଗୋ, ଶେଷରେ ଆପଣଙ୍କୁ ପଚାରିବି, ଅନ୍ତତଃ ପକ୍ଷେ ଆପଣଙ୍କ ମାଧ୍ୟମରେ ଏ ସଚେତନତା ଆମେ କରିବା ଆବଶ୍ୟକ ବର୍ତ୍ତମାନ ରହିଛି ଯେ ହୋମ୍ କ୍ୱାରେଣ୍ଟାଇନ୍ରେ କେଉଁମାନେ ରହିବେ। ଆଉ ଥରେ ଏଗେନ୍ ମୁଁ ଆପଣଙ୍କୁ ପଚାରୁଛି, ସେ ଜିନିଷଟି ଆପଣ ସ୍ପଷ୍ଟ କରନ୍ତୁ ଯେ କେଉଁମାନେ, ଯେଉଁମାନେ କେବଳ ବାହାରକୁ ଯାଇଛନ୍ତି ଅର୍ଥାତ୍ ଇଣ୍ଟରନ୍ୟାସନାଲ ଟୁର୍ କରିଛନ୍ତି, ନା ଯେଉଁମାନେ ଓଡ଼ିଶା ବାହାରକୁ ମଧ୍ୟ ଯାଇଛନ୍ତି, ଯେତେବେଳେ ବିଭିନ୍ନ ଜାଗାରେ ବାହାରିବା ଆରମ୍ଭ ହେଲା କରୋନା ମାନେ ଆଫେକ୍ଟ କଲା ବିଭିନ୍ନ ଷ୍ଟେଟ୍କୁ ମଧ୍ୟ, ଯେଉଁମାନେ ଓଡ଼ିଶା ବାହାରକୁ ଅନ୍ତତଃ ପକ୍ଷେ ଯାଇଛନ୍ତି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାର ଆବଶ୍ୟକତା ଅଛି କି ନାହିଁ, ଏଟାକୁ ସ୍ପଷ୍ଟ କରିବେ। ଦ୍ୱିତୀୟ କଥା, ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ କୌଣସି ରୋଗ ଦ୍ୱାରା ଆକ୍ରାନ୍ତ ନୁହନ୍ତି, କୌଣସି ଭାବରେ ତାଙ୍କୁ ସେମିତି ଡିଜିଜ୍ ନାହିଁ, ସାଧାରଣ ଭାବରେ ଚଳପ୍ରଚଳ ହେଉଛନ୍ତି, ସମସ୍ତେ ମାସ୍କ ବ୍ୟବହାର କରିବା ଉଚିତ କି ନୁହେଁ?
ଆଜ୍ଞା, ଯୋଉ ଆପଣ ଯୋଉ କହିଲେ ହୋମ କ୍ୱାରେଣ୍ଟାଇନ କଥା, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯୋଉମାନଙ୍କ ପାଖରେ ଲକ୍ଷଣ ଦେଖା ଦେଇନି, ଯୋଉମାନେ ଆମର ଆନ୍ତର୍ଜାତିକ ଟ୍ରାଭେଲ କରିକି ଏଇ ଯୋଉ ଦେଶ ଗୁଡିକୁ ଯାଇକି ଫେରିଛନ୍ତି, ସେମାନଙ୍କର ସମ୍ଭାବ୍ୟ ହେଇପାରେ ଗତ 14 ଦିନ ଭିତରେ ଯଦି ସେମାନେ ଯାଇକି ଆସିଛନ୍ତି, ସେମାନଙ୍କୁ ହୋମ କ୍ୱାରେଣ୍ଟାଇନ କରିବା ଦରକାର। ଏବଂ ଯୋଉମାନେ କଣ୍ଟାକ୍ଟ ରହିଲେ, ଯୋଉମାନେ ଲାବ କନଫର୍ମ କେସେସ୍, ଯେମିତି ଗୋଟେ କେସକୁ ଏବେ କରୋନା ଆସିଛି ଏବଂ ସେମାନେ ଯଦି ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କୁ ତାଙ୍କର ରକ୍ଷଣାବେକ୍ଷଣ କରିଛନ୍ତି ବା ତାଙ୍କର ବହୁତ ପାଖରେ ଆସିଛନ୍ତି, ତେବେ ସେମାନଙ୍କୁ କେବଳ ହୋମ କ୍ୱାରେଣ୍ଟାଇନ କରିବା ପାଇଁ କୁହାଯାଉଛି। ଏଇ ଦୁଇଟି କଣ୍ଡିସନରେ ହୋମ କ୍ୱାରେଣ୍ଟାଇନ ପାଇଁ କୁହାଯାଉଛି, ଅନ୍ୟମାନଙ୍କୁ କୌଣସି କାହାକୁ ହୋମ କ୍ୱାରେଣ୍ଟାଇନ କରାଯିବା ଦରକାର ନାହିଁ।
ଏବଂ ଯେଉଁମାନଙ୍କର ଥଣ୍ଡା, ଛିଙ୍କ, କାଶ ଯଦି ବ୍ୟାପକ ଭାବରେ ହେଉଛି ବା ଫ୍ଲୁ ରହୁଛି, ସେମାନଙ୍କ ବ୍ୟତୀତ ଅନ୍ୟ ସାଧାରଣ ଲୋକ କେହି ବି ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ।
ଆଜ୍ଞା, ମାସ୍କ ବିଷୟରେ ଯୋଉ ଜିନିଷ ମୁଁ କହିଲି, ତିନୋଟି ଜିନିଷ ରହିଲା। ଯୋଉମାନଙ୍କର ଲକ୍ଷଣ ରହୁଛି ସେମାନେ, ଯୋଉମାନେ ଏଇ କଣ୍ଟାକ୍ଟ ଯୋଉ ଆମର ସମ୍ଭାବିତ କରୋନା ପୀଡ଼ିତ ପେସେଣ୍ଟଙ୍କ ସହିତ ଆସିଛନ୍ତି କିମ୍ବା ମାନେ ଆସୁଛନ୍ତି, ତାଙ୍କର ରକ୍ଷଣାବେକ୍ଷଣ କରୁଛନ୍ତି ସେମାନେ, ଏବଂ ଯୋଉ ସ୍ୱାସ୍ଥ୍ୟକର୍ମୀ ଏବଂ ଯୋଉ ଲାବରେ ଯୋଉମାନେ କାମ କରୁଛନ୍ତି ସେମାନେ ହିଁ କେବଳ ମାସ୍କ ପିନ୍ଧିବା ଦରକାର। ଏବଂ ଆପଣଙ୍କୁ ମଧ୍ୟ ମୁଁ ଏଇଠି କହିବାକୁ ରଖିବାକୁ ଚାହୁଁଛି ଯେ N95 mask ପିନ୍ଧିବା କୌଣସି ଦରକାର ନାହିଁ। ଯୋଉମାନେ ଯାଉଛନ୍ତି ସେମାନେ ନର୍ମାଲ ସର୍ଜିକାଲ ମାସ୍କ ପିନ୍ଧିଲେ ମଧ୍ୟ ଚଳିବ। କେବଳ ହେଲ୍ଥ କେୟାର ୱାର୍କର୍ସ ମାନଙ୍କୁ N95 mask ପିନ୍ଧିବା ଦରକାର, କାରଣ ସେମାନେ ଯୋଉ ଆମର ଏରୋସୋଲ, ଯୋଉ ଇଣ୍ଟ୍ୟୁବେସନ, ବିଭିନ୍ନ ପ୍ରକାର ପ୍ରଣାଳୀରେ ସେମାନେ ରହୁଛନ୍ତି, ତ ସେମାନଙ୍କୁ N95 mask ପିନ୍ଧିବା ଦରକାର।
ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ କାନୁନଗୋ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ କରୋନାକୁ ନେଇକି ଯେତେବେଳେ ଆଲୋଚନା ଆଜିର ଆରମ୍ଭ କଲେ ଏବଂ ଭାରତ ଲଢ଼ୁଛି ପୁରା କରୋନା ବିରୁଦ୍ଧରେ, ଯେଉଁଥିପାଇଁ କି ଶୀର୍ଷକଟି ରଖିଥିଲେ ଯେ କରୋନା ଭର୍ସେସ୍ ଇଣ୍ଡିଆ, ଅନ୍ତତଃ ପକ୍ଷେ ଜଣେ ବିଶେଷଜ୍ଞ ଶ୍ରୀକାନ୍ତ କାନୁନଗୋ, ଯିଏକି ପବ୍ଲିକ ହେଲ୍ଥ ଆଉ ଏପିଡେମିଓଲୋଜି RMRCରେ କାର୍ଯ୍ୟରତ ଅଛନ୍ତି, ତାଙ୍କର ଯେଉଁ ସୂଚନା ଆମେ ଆଶା କରୁ ଆପଣଙ୍କର କାର୍ଯ୍ୟରେ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ଯେଉଁ ପ୍ରକାର ଗୋଟେ ପ୍ୟାନିକ୍ କ୍ରିଏଟ୍ ହେଇଛି, ଅନ୍ତତଃ ପକ୍ଷେ ଆପଣ ଭୟଭୀତ ହୁଅନ୍ତୁ ନାହିଁ, ଅଧିକ ଚିନ୍ତିତ ହୁଅନ୍ତୁ ନାହିଁ। ସମସ୍ତଙ୍କୁ କରୋନା ଆକ୍ରାନ୍ତ କରିବ ଏଥିରେ କୌଣସି ସତ୍ୟତା ନାହିଁ, କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ମାସ୍କ ନେଇକି ବ୍ୟସ୍ତ ଅଧିକ ଭାବରେ ହେବାର ଆବଶ୍ୟକତା ନାହିଁ, କାରଣ ମାସ୍କ ସେଇମାନେ ପିନ୍ଧିବା ଦରକାର ଯେଉଁମାନଙ୍କ ପାଖରେ ଲକ୍ଷଣ ପ୍ରକାଶ ପାଉଛି। ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନେ ହିଁ ମାସ୍କ ପିନ୍ଧିବେ, ସ୍ୱାସ୍ଥ୍ୟକର୍ମୀମାନେ ପିନ୍ଧିବେ ବା ଯେଉଁମାନେ ସଚେତନତା ତିଆରି କରୁଛନ୍ତି ସେଭଳି ବିଭିନ୍ନ ଜାଗାକୁ ଯାଇକି ଅନ୍ତତଃ ପକ୍ଷେ ସେମାନଙ୍କ ପାଇଁ ମାସ୍କର ଆବଶ୍ୟକତା ରହିଛି। କିନ୍ତୁ କୌଣସି ସାଧାରଣ ଲୋକଟିଏ ପାଇଁ ସେ ଯେଉଁ ବୟସର ହେଉନା କାହିଁକି ବିନା କୌଣସି ଲକ୍ଷଣ ପରିପ୍ରକାଶରେ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ଏବଂ ଦ୍ୱିତୀୟ ବଡ଼ କଥାଟି ହେଉଛି ଯେ ନିଜ ତରଫରୁ ସେଲ୍ଫ କ୍ୱାରେଣ୍ଟାଇନ୍ ବା ନିଜେ ହାଉସ୍ କ୍ୱାରେଣ୍ଟାଇନ୍ କେଉଁମାନେ ହେବା ଉଚିତ, ଯେଉଁମାନେ ବିଦେଶ ଗସ୍ତରେ ଯାଇଥିଲେ ଏହି ସମୟ ଭିତରେ, ଅର୍ଥାତ୍ କରୋନା ଭୂତାଣୁ ବ୍ୟାପିବାର ଯେଉଁ ସମୟ ଭିତରେ ଯଦି ଯେଉଁମାନେ ବାହାରକୁ ଯାଇଥିଲେ, ଅନ୍ତତଃ ପକ୍ଷେ ସେମାନେ ନିଜେ ଘୋଷଣା କରନ୍ତୁ, ପଞ୍ଜୀକରଣ କରନ୍ତୁ ସେମାନଙ୍କ ନାମ ଏବଂ ହୋମ୍ କ୍ୱାରେଣ୍ଟାଇନ୍ରେ ସେମାନେ ହିଁ ରହିବାର ଆବଶ୍ୟକତା ଅଛି ଅନ୍ତତଃ ପକ୍ଷେ 14 ଦିନ ପାଇଁ। ଏବଂ ଆଉ ଯେଉଁମାନେ ସଂକ୍ରମିତ ଲୋକଙ୍କ ସହିତ ରହିଛନ୍ତି ବା ସଂକ୍ରମିତ ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଆବଶ୍ୟକତା ରହିଛି। ସମସ୍ତଙ୍କୁ ହୋମ୍ ଆଇସୋଲେସନ୍ ବା ହୋମ୍ କ୍ୱାରେଣ୍ଟାଇନ୍ର ଆବଶ୍ୟକତା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ତେଣୁ ପୁରା ଦେଶ ଯେତେବେଳେ ଲଢ଼ୁଛି, ଆମକୁ ବି ଲଢ଼ିବାକୁ ପଡ଼ିବ ଏବଂ ସାମଗ୍ରିକ ଭାବେ ଏଇଭଳି ସଚେତନତା ଧର୍ମୀ କଥାଗୁଡ଼ିକୁ, ବାର୍ତ୍ତାଗୁଡ଼ିକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ବିଶେଷ କରିକି ଭୟଭୀତ ବା ଚିନ୍ତିତ ହେବାର ବର୍ତ୍ତମାନ ମଧ୍ୟ କୌଣସି ଅବକାଶ ଆମ ଦେଶରେ ବିଶେଷ କରିକି ବା ଆମ ରାଜ୍ୟରେ ତିଆରି ହେଇନାହିଁ। ଏବଂ ଫ୍ୟାଟାଲ ବା ମୋର୍ଟାଲିଟି ରେଟ୍ ଯଦି ଆମେ ବର୍ତ୍ତମାନ ଦେଖିବା, ମାତ୍ର 2ରୁ 3% ଏବଂ ସମସ୍ତେ ପ୍ରାୟ ଅଧିକ ବୟସର ବ୍ୟକ୍ତିବିଶେଷ, ଯାହା ବର୍ତ୍ତମାନ ବିଶ୍ୱସ୍ତରରେ ଯେତେବେଳେ କରୋନା ଯେଉଁଠି ଯେଉଁ ଯେଉଁ କଣ୍ଟ୍ରିରେ ପ୍ରଭାବିତ ହେଇଛି, ଯେଉଁଠି ଲୋକମାନେ ମୃତ୍ୟୁବରଣ କରିଛନ୍ତି, ଅନ୍ତତଃ ପକ୍ଷେ ଗୋଟିଏ ଷ୍ଟାଟିଷ୍ଟିକ୍ସ ସାମ୍ନାକୁ ଆସିଛି। ତେଣୁ ସେ ଦୃଷ୍ଟିରୁ ଅଧିକ ଭାବରେ କରୋନାକୁ ନେଇକି ଭୟଭୀତ ହେବାର କାରଣ ନାହିଁ। 150ରୁ ଅଧିକ ଦେଶ ବର୍ତ୍ତମାନ କରୋନା ବିରୁଦ୍ଧରେ ଲଢ଼ୁଛନ୍ତି, ଭାରତ ବି ଲଢ଼ୁଛି।